ଭିଡ଼ିଓକୁ ପ୍ରଥମ ଥର ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ବହୁତ ଟାଇମ୍ରେ ବୁଲିବା ପାଇଁ ପାହାଡ଼କୁ ଯାଅ, ପର୍ବତକୁ ଯାଅ, ସେଠି ବି ଶାନ୍ତି ଲାଗିବ, କିନ୍ତୁ ଏଇ ଜାଗାରେ ପୁରା ସାଇଲେଣ୍ଟ ଏରିଆରେ ଦେଖ ଗୋଟେ ଘର ଅଛି, ମୁଁ ଦେଖେଇବି। ଦେଖ ସେଇ ଘରଟାକୁ ଦେଖ, ଏତେ ସାଇଲେଣ୍ଟ ଏରିଆରେ ଏଠି ଗୋଟେ ଘର ଅଛି ଯୋଉଟାରେ ବି କେହି କେହି ରହୁଛନ୍ତି ମାଛ ଚାଷ। ଏବେ ଆମେ ଯିବା ସେଇ ଘରକୁ, ଦେଖିବା ସେଇ ଘରେ କ'ଣ ଅଛି ଏବେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଛି ଏବେ ଗାଁରେ। ଆମ ଗାଁ ହେଉଛି ସୋନପୁର ବିଚ୍ରୁ ମାତ୍ର 2 କିଲୋମିଟର, ମାନେ ସମୁଦ୍ରରୁ 2 କିଲୋମିଟର ଦୂରରେ ଅଛି ଆମ ଗାଁ। ଆମ ଚାରିପଟେ ଭ୍ୟୁ ହେଉଛି, ଦେଖ ଏଇଟା ହେଉଛି ଚାରିପଟେ ଯେତିକି ଦେଖୁଛ ଆମର ସବୁ ଲୁଣି ପାଣି। ଆଉ ଭଲ ଭ୍ୟୁ କ'ଣ ଅଛି ମୁଁ ଦେଖେଇବି ଆପଣମାନଙ୍କୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। I Hope ଭଲ ଲାଗିବ ଭିଡ଼ିଓ। ଚାଲନ୍ତୁ ଆମେ ଯିବା ବୁଲିବା ପାଇଁ ଗାଁ। ହାଇ କରିଦିଅ ସମସ୍ତେ। ଏ ସମସ୍ତେ ଆସୁଛନ୍ତି ଏବେ ସ୍କୁଲରୁ, ସ୍କୁଲ ବସ୍ ଏବେ ଛାଡ଼ିକି ପଳେଇଲା ସମସ୍ତଙ୍କୁ। ଏବେ ଆମେ ଯିବା ବୁଲିବା ପାଇଁ ସମସ୍ତେ। ଚାଲ, ମୁଁ ଆଉ ଶଙ୍କର ଯିବୁ। ଠିକ୍ ଆସିଲୁ, କ୍ୟାମେରା ବନ୍ଦ ବି ହେଇନି, ମାତ୍ର 3 ମିନିଟ୍ ଭିତରେ ଆମେ ଗାଁଠୁ ଏଇ ଜାଗାକୁ, ଏଇ ପ୍ଲେସ୍କୁ ପଳେଇ ଆସିଲୁ ଆମେ। ଏତେ ସୁନ୍ଦର ପ୍ଲେସ୍, ଆଉ କେଉଁଠି ବି କୁଆଡ଼େ ଯିବା ପାଇଁ ଦରକାର ନାହିଁ ଭାଇ। ଯଦି କିଛି ହେଉଛି ସନ୍ଧ୍ୟା ଟାଇମ୍ରେ ଏଇ ଜାଗାକୁ ଆମେ ପଳେଇ ଆସିଲୁ ମାନେ ପୁରା ଫ୍ରେଶ୍ ଲାଗିବ, ଫ୍ରେଶ୍ ଫିଲ୍ ହେବ। ଦେଖ କିଛି ନାହିଁ, ପୁରା ସାଇଲେଣ୍ଟ ଏରିଆ, ପୁରା ସାଇଲେଣ୍ଟ। ଏହି ଜାଗାର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେତେବେଳେ ବି ଆସିବ ପାଣି, ଏବେ ସନ୍ଧ୍ୟା ଟାଇମ୍ରେ ଏତେ ମାନେ ଦୂରରେ ଅଛି, ଆଉ ଟିକେ ପରେ ଆସିବ ରାତି 7ଟା 8ଟା ବେଳେ ପାଣି ପୁରା ଏଇ ପଥର ପୁରା ଲାଷ୍ଟକୁ ପଳେଇ ଆସିବ, ପଥର ପାଖକୁ ପାଣି ପୁରା ଉପରକୁ ପଳେଇ ଆସିବ। ଏମିତି ହେଉଛି ଏଠି ସମୁଦ୍ର ପାଖ ତ ପୁରା ପାଣି ଅପ୍ ଆଣ୍ଡ ଡାଉନ୍ ଯାଉଛି ଆସୁଛି। ମୁଁ କେତେବେଳେ ନେକ୍ସଟ ଟାଇମ୍ ଆସିଲେ ମୁଁ ଦେଖେଇଦେବି ପାଣି କେତେ ଅଛି। ଆହୁରି କେତେ କେବେ କେବେ ପାଣି ପୁରା ସେ ଲାଷ୍ଟ ଯାଏଁ ପଳେଇଥିବ, ସେ ଲାଷ୍ଟ ଯାଏଁ ଏମିତି ପୁରା ହେଉଛି। ଦେଖ କେମିତି ସନଲାଇଟ୍ଟା ଆସୁଛି, ପୁରା ପବନ ବି ମସ୍ତ ହେଉଛି ଏଇ ଜାଗାରେ। ଆଉ କେହି ବି ନାହାନ୍ତି ଏଇ ଜାଗାରେ। ନେକ୍ସଟ ଭିଡ଼ିଓରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ବହୁତ ଟାଇମ୍ରେ ବୁଲିବା ପାଇଁ ପାହାଡ଼କୁ ଯାଅ, ପର୍ବତକୁ ଯାଅ, ସେଠି ବି ଶାନ୍ତି ଲାଗିବ, କିନ୍ତୁ ଏଇ ଜାଗାରେ ପୁରା ସାଇଲେଣ୍ଟ ଏରିଆରେ ଦେଖ ଗୋଟେ ଘର ଅଛି, ମୁଁ ଦେଖେଇବି। ଦେଖ ସେଇ ଘରଟାକୁ ଦେଖ, ଏତେ ସାଇଲେଣ୍ଟ ଏରିଆରେ ଏଠି ଗୋଟେ ଘର ଅଛି ଯୋଉଟାରେ ବି କେହି କେହି ରହୁଛନ୍ତି, ମାଛ ଚାଷ କଲାବେଳେ ଏଠି ଜଗିବା ପାଇଁ ରହୁଛନ୍ତି ଏଠି, ହେଲା। ଆଉ ଚାରିପଟେ କିଛି ନାହିଁ। ଏବେ ଆମେ ଯିବା ସେଇ ଘରକୁ, ଦେଖିବା ସେଇ ଘରେ କ'ଣ ଅଛି। ଏବେ ଆମେ ତ ଦେଖିନି ମୁଁ ସେଇ ଘରକୁ କେବେ ବି। ଏଇ ଚିଲିକାକୁ ଆସିଲା ପରେ ସବୁଠୁ ସାଇଲେଣ୍ଟ ପ୍ଲେସ୍ ଏଇଟା। ଚାଲନ୍ତୁ ସେଇ ଜାଗାକୁ ଯିବା। ମୁଁ ଭାବୁଛି କେହି ବି ନଥିବେ, ଘରଟା ଥିବ। ଯଦି ଆସୁଥିବେ ରାତିରେ ଏଠି ରହିବା ପାଇଁ ଆସୁଥିବେ। ଆଉ ମାଛ ଚାଷ ନା ଏମିତି ସବୁ ସାମାନ ଯାକ ଅଛି, ବାଉଁଶ ସବୁ ଅଛି, ଡଙ୍ଗା ଅଛି, ମାଛ ବି ଛାଡ଼ୁଛନ୍ତି। ଭାଇ ଏ ଜାଗାକୁ ଘରକୁ ଯିବା ପାଇଁ ରାସ୍ତା ଅଛି, ମସ୍ତ ଲାଗିବ ଏଇ ଜାଗାରେ ରହିବା ପାଇଁ। ଜଣା ନାହିଁ ଏ ଘରକୁ ଯିବା ପାଇଁ ରାସ୍ତା କେଉଁଠି ଅଛି, କିନ୍ତୁ ଏମିତି ଗୋଟେ ଛୋଟ କୁଡ଼ିଆ ଘର ରହିବା ପାଇଁ ମାଇଣ୍ଡ ବ୍ଲୋଇଂ ପୁରା। ଭାଇ ଏଇ ଘରେ ଭାଇ ତାଲା ପଡ଼ିଛି, ଦେଖ ଏଇ ଘରଟା ଫାଇନାଲି ବଟ୍ ତାଲା ପଡ଼ିଛି। ଏଇ ଘରେ କିଛି ବି ସାମାନ ଥିବ ଯେଉଁଟାକି ୟୁଜଫୁଲ୍ ତାଙ୍କର ହେଉଥିବ। ଏଇ ଜାଲ, କୂଅ, ଜାଲ, ବାଉଁଶ ଆବଶ୍ୟକ ଜିନିଷ ରଖୁଥିବେ ଘରେ।
ଫାଇନାଲି ସାଙ୍ଗମାନେ, ଭିଡ଼ିଓକୁ ଏବେ ଇନ୍ କରିବା। ପୁଣି ଦେଖା ହେବା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଭିଡ଼ିଓକୁ ପ୍ରଥମ ଥର ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଚଲୋ, ଟାଟା, ବାଏ ବାଏ,